ଘସିପୁରା ବ୍ଲକ ତରୁଆଁ ପଞ୍ଚାୟତ ସାଇଁପାଳ ଗ୍ରାମରେ 27ତମ ବାର୍ଷିକ ତ୍ରିନାଥଙ୍କର ପୂଜା ଓ ମେଳା ଧାର୍ମିକ ଓ ଆଧ୍ୟାତ୍ମିକ ପରିବେଶରେ 3 ଦିନ ଧରି ଅନୁଷ୍ଠିତ ହେଉଛି। ଏହି ପୂଜା ଉପଲକ୍ଷେ ଚଳିତ ବର୍ଷ ପୌଷ ମାସର ଶେଷ ରବିବାର ପ୍ରଥମେ କଳସ ବୁଡ଼ାଯାଇ ମେଳା ଆରମ୍ଭ ହୋଇ ପରେ ମାଘ ମାସର 4 ଗୋଟି ରବିବାରରେ ପୂଜା ସମାପନ ହୋଇଥାଏ। ଗତ ଶୁକ୍ରବାର ଦିନ ଗ୍ରାମରେ 100ରୁ ଅଧିକ ପୁରୁଷ କଳସ ଶୋଭାଯାତ୍ରାରେ ବାହାରି ମା କଦଳେଇଙ୍କ ନୂଆ ଗତ ଶୁକ୍ରବାର ଦିନ ଗ୍ରାମର 100ରୁ ଅଧିକ ପୁରୁଷ କଳସ ଶୋଭାଯାତ୍ରାରେ ବାହାରି ମା କଦଳେଇ ନୂଆ ପୋଖରୀରୁ ଜଳ ଆଣି ପୂଜା ମଣ୍ଡପରେ ସ୍ଥାପନ କରିଥିଲେ। ପରେ ବ୍ରାହ୍ମଣ ପଣ୍ଡିତ ପ୍ରଶାନ୍ତ କୁମାର ହୋତା ମୃଣୟ ଶ୍ରୀ ବ୍ରହ୍ମା, ଶ୍ରୀ ବିଷ୍ଣୁ, ଶ୍ରୀ ମହେଶ୍ୱରଙ୍କ ତ୍ରିମୂର୍ତ୍ତିରେ ଜୀବନ୍ୟାସ ଦେଇ ପୂଜା ଆରମ୍ଭ କରିଥିଲେ। ବ୍ରାହ୍ମଣ ରଶ୍ମିରଞ୍ଜନ ଦାଶ ଯଜ୍ଞ ଆରମ୍ଭ କରିଥିବା ସହ ପୁରାଣ ପଠନ କରିଥିଲେ। ଗ୍ରାମବାସୀଙ୍କ ପକ୍ଷରୁ ଗୌରାଙ୍ଗ ପରିଡା ସଂକଳ୍ପରେ ବସିଥିଲେ। 3 ଦିନ ବ୍ୟାପୀ ଅନୁଷ୍ଠିତ ହେଉଥିବା ଏହି ପୂଜା ଓ ମେଳା ଦେଖିବାକୁ ପଡ଼ୋଶୀ ତରୁଆଁ, କେନ୍ଦୁଖୁଣ୍ଟା, ମହୁରୀ, ଅଳିଗାଁ, ସୋଲବନ୍ଦୀ ଓ ରାଉତପଡା ଗ୍ରାମରୁ ଭକ୍ତମାନେ ଆସିଥିଲେ। ପ୍ରତ୍ୟେକ ଦିନ ପୂଜା ମଣ୍ଡପ ନିକଟରେ ଭଜନ କୀର୍ତ୍ତନ ଓ ସାଂସ୍କୃତିକ କାର୍ଯ୍ୟକ୍ରମ ଅନୁଷ୍ଠିତ ହେବା ସହିତ ଅନ୍ନପ୍ରସାଦ ବଣ୍ଟନ କରାଯାଉଥିଲା। ରବିବାର ମେଳାର ପୂର୍ଣ୍ଣାହୁତି କାର୍ଯ୍ୟକ୍ରମ ଅନୁଷ୍ଠିତ ହେବ। ଏହି କାର୍ଯ୍ୟକ୍ରମରେ ଘସିପୁରାର ମାନ୍ୟବର ବିଧାୟକ ବଦ୍ରିନାରାୟଣ ପାତ୍ର ଯୋଗଦେଇ 3 ଦିନର ପୂଜା ଓ ମେଳା କାର୍ଯ୍ୟକ୍ରମକୁ ଅମର ଜେନା, ଚିନ୍ତାମଣି ଜେନା, ଗଙ୍ଗାଧର ଜେନା, ପ୍ରଦ୍ୟୁମ୍ନ ଜେନା ଓ କହ୍ନେଇ ପରିଡା ପରିଚାଳନା କରୁଛନ୍ତି। ଆନନ୍ଦପୁରରୁ ଟୁକୁ ଜେନାଙ୍କ ରିପୋର୍ଟ, ଖୋଲା ଖବର।